ଏହା ବାଦ ଯଦି ଆମେ କହିବା ଗ୍ରାମାଞ୍ଚଳ
ଅବାଧ ଏବଂ ଶୃଙ୍ଖଳିତ ଭାବରେ ମତଦାନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଶେଷ ଭାବରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି ବିଭିନ୍ନ ବୁଥରେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଅନ୍ୟପଟରେ ଯଦି ବଲାଙ୍ଗୀର ଜିଲ୍ଲା କଥା କହିବା, ବଲାଙ୍ଗୀର ଜିଲ୍ଲାରେ ବି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି। ଜିଲ୍ଲାର ବଲାଙ୍ଗୀର, ଦେଓଗାଁ, ଗୁଡ଼ଭେଲା ବ୍ଲକରେ ମତଦାନ ହେଉଛି। 6ଟି ଜିଲ୍ଲା ପରିଷଦ ଆସନ ପାଇଁ 18 ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେହିପରି 64ଟି ପଞ୍ଚାୟତରେ 248 ଜଣ ସରପଞ୍ଚ ଏବଂ 198 ଜଣ ସମିତି ସଭ୍ୟ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। 3ଟି ବ୍ଲକରେ 64ଟି ପଞ୍ଚାୟତ ଅଛି ଏବଂ 64 ପଞ୍ଚାୟତରେ 760 ୱାର୍ଡରେ ମୋଟ 1,95,239 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବଲାଙ୍ଗୀର ଜିଲ୍ଲାରେ 3ଟି ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ସରିବା ପରେ ଆଜି ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଗ୍ରହଣ ହେଉଛି। ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ସଦେଇପାଲି, ଯେଉଁଠି ପିଙ୍କ ବୁଥ୍ କରାଯାଇଛି। କେବଳ ମହିଳା କର୍ମଚାରୀ ନୁହେଁ, ମହିଳା ସୁରକ୍ଷା କର୍ମୀ ମଧ୍ୟ ଏଥିରେ ମୁତୟନ ଅଛନ୍ତି। ସକାଳୁ ଆପଣ ଦେଖିପାରୁଥିବେ ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି। ଭୋଟର ଲମ୍ବା ଲାଇନରେ ଅଛନ୍ତି ଏବଂ କିଛି ଭୋଟର ମତଦାନ ସାବ୍ୟସ୍ତ ମଧ୍ୟ କରିସାରିଲେଣି। ଆମେ ସିଧାସଳଖ ଯୋଡ଼ି ହେବା ଜଣେ ମତଦାତାଙ୍କ ସହିତ। ସକାଳୁ କେମିତି ରହିଛି ଦୃଶ୍ୟ, କ'ଣ ବୋଲି କହିବେ?
ହଁ, ସକାଳୁ ସକାଳୁ ଠିକ୍ 7ଟାରେ ସବୁ ଏଜେଣ୍ଟ ପହଞ୍ଚିଗଲେ। ଆମେ ସବୁ ଲୋକ ଆସିକି ଭୋଟ ଦେବାର ଆରମ୍ଭ କରିଦେଇଛୁ। ପ୍ରାୟ 2 ଘଣ୍ଟା ଭିତରେ ତ ଆମେ ଭାବୁଛୁ ଆମ ବୁଥରେ ସବୁ ଭୋଟଟା ସରିଯିବା, କାରଣ
ଏଠି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଆପଣ କେମିତି ଦେଖୁଛନ୍ତି?
ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ସଫାସୁତୁରା ରଖା ହେଇଛି ବୁଥଟାକେ। ବାକି ସବୁ ଗୋଟେ ପିଙ୍କ କଲର ସବୁ ଯାକ ଲଗା ହେଇଛି ଏବଂ ସବୁ ମହିଳାମାନେ ଆସି, ମା ମାନେ ଆସିକି ଏଇଟା ପୋଲିଂ ପାର୍ଟିରେ ଯୋଗଦାନ କରିଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଶାନ୍ତିର ସହିତ ଭୋଟ ଗ୍ରହଣ ହେଉଛି। ସକାଳୁ ସକାଳୁ କିଛି ଟାଇମ୍ ହେଇନି, ଶହ ଶହ ସଂଖ୍ୟାରେ ଲୋକ ଆସି ଆଗ୍ରହର ସହିତ ଭୋଟ ଦେଉଛନ୍ତି।
ଇଏ ହେଉଛି ମତଦାନ କେନ୍ଦ୍ର ଭିତରର ଦୃଶ୍ୟ, ଯେଉଁଠି ସମସ୍ତେ ମହିଳା କର୍ମଚାରୀ ଅଛନ୍ତି। ପ୍ରଥମ ଥର ପାଇଁ ଯଦିଓ ସେମାନେ ମୁତୟନ ଅଛନ୍ତି, ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି। ଏବଂ ଯେଉଁ ଉଦ୍ଦେଶ୍ୟରେ ପିଙ୍କ ବୁଥ୍ କରାଯାଇଛି ତାକୁ ନେଇକି କ'ଣ କହିବେ ମ୍ୟାଡ଼ାମ୍? ଏଇଟା ପିଙ୍କ ବୁଥ୍ ହେଇଛି, କ'ଣ କହିବେ, କେମିତି ଲାଗୁଛି, ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି?
ପ୍ରଥମ ଥର ପାଇଁ ଆମେ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ସୁଯୋଗ ଆମ ପାଇଁ। ମୋ 11 ବର୍ଷ ଚାକିରିରେ ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଇଲେକ୍ସନ୍ ଡ୍ୟୁଟି କରୁଛି ଆଜ୍ ଏ ପ୍ରିଜାଇଡ଼ିଂ ଅଫିସର। ଆଉ ପିଙ୍କ ବୁଥରେ ମାନେ କାମ କରି ବହୁତ ଖୁସି ଲାଗୁଛି, ନିଜକୁ ମାନେ ବହୁତ ଗର୍ବ ଫିଲ୍ ହେଉଛି ଯେ ଆମେ ଗୋଟେ ସୁଯୋଗ ପାଇଛୁ କିଛି ଗୋଟେ କରିବା ପାଇଁ, କାମ କରିବା ପାଇଁ।
ଆଜି ଯେଉଁ ହେଉଛି 3ଟି ବ୍ଲକର 6ଟି ଜିଲ୍ଲା ପରିଷଦ ପାଇଁ ମତଦାନ ଗ୍ରହଣ ହେଉଛି। ବଲାଙ୍ଗୀର, ଦେଓଗାଁ, ଗୁଡ଼ଭେଲା ଅଞ୍ଚଳରେ ହେଉଛି। ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି, ସୁରୁଖୁରୁରେ ସବୁଠି ମତଦାନ ଆରମ୍ଭ ହୋଇଛି। ଦିନ ବଢ଼ିବା ସହିତ ମତଦାନ ଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଆମେ ଆଶା କରିବା ଗତ 3 ଥର ଯେମିତି ଉତ୍ସାହଜନକ ଥିଲା, ଏଥର ମଧ୍ୟ ଉତ୍ସାହଜନକ ଭାବେ ମତଦାନ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।